ଭିନ୍ନ ଏକ ଆଧ୍ୟାତ୍ମିକମୟ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ। ଗୋଟେ ପଟେ ସବୁଜିମାମୟ ପରିବେଶ ଏବଂ ବ୍ୟାରିକେଡର ବ୍ୟବସ୍ଥା କରାଯାଉଛି, କିଭଳି ଭାବେ ଶୃଙ୍ଖଳିତ ହୋଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଉ ଅନ୍ୟପଟେ ବ୍ୟାରିକେଡ ପାଖରେ ପାରମ୍ପରିକ ଝୋଟି ଚିତାକୁ କରାଯାଉଛି। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଝୋଟି ଚିତାକୁ ରେଖାଙ୍କିତ କରାଯାଉଛି। ଏଠାରେ ପାରମ୍ପରିକ ଝୋଟି ଚିତା ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସହିତ ଅଛନ୍ତି ସ୍ମୃତିକାନ୍ତ ରାଉତ, ଯିଏକି ଏଇ ଝୋଟି ଚିତାକୁ ବନାଉଛନ୍ତି ଏବଂ ଏ ଝୋଟି ଚିତା ସମ୍ପର୍କରେ ଆମେ ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଏଇ ଯେଉଁ ଝୋଟି ଚିତାକୁ କରାଯାଉଛି, ଏହା କେତେ ଫୁଟ ଲମ୍ବା କରାଯାଉଛି? ଆମେ ଦେଖୁଛୁ ବ୍ୟାରିକେଡ୍ ଯେଉଁ ଜାଗାରେ ରହିଛି ସେଇ ଜାଗାରୁ ପୁରା ସିଂହଦ୍ୱାର ପର୍ଯ୍ୟନ୍ତ ଝୋଟି ଚିତାକୁ ବନାଉଛନ୍ତି। ଆପଣ କିଭଳି ଭାବେ ବନାଉଛନ୍ତି ଏବଂ କ'ଣ ବନାଉଛନ୍ତି ଏଥିରେ?
10 ଜଣ ଆର୍ଟିଷ୍ଟ ଆସିଛୁ କାମ ପାଇଁ। ଆମେ ଏଠୁ ପାଖାପାଖି 52 ଫୁଟର ପୁରା ବଡ଼ ଦାଣ୍ଡଟା କଭର କରିବୁ ଝୋଟିରେ। ଆଉ ଆମେ ଝୋଟି ଏଥିପାଇଁ ନେଇଛୁ ଯେହେତୁ ଆମର ଓଡ଼ିଆ କଲଚର, ଗୁରୁବାର ହଉ, ମାଣବସା ହଉ, ଯେଉଁଟାକି ଆମର ଗୋଟେ ରିଚୁଆଲ୍ ଅଛି, ଆଧ୍ୟାତ୍ମିକ ଭାବନା ଅଛି, ସେଥିରେ ଆମେ ସବୁବେଳେ ଏଇଟା ୟୁଜ୍ କରୁ ଘରର ଠାକୁରଙ୍କ ପାଖରେ। ଆଉ ଏଠି ଜଗନ୍ନାଥଙ୍କ ସାଙ୍ଗେ ଲକ୍ଷ୍ମୀ ଅଛନ୍ତି, ତେଣୁ ତାଙ୍କ ମାହାତ୍ମ୍ୟ ବି ରହୁଛି ଏଠି। ଝୋଟି ସହିତ ତାଙ୍କର ବହୁତ ପୁରୁଣା ଲିଙ୍କ ରହୁଛି, ତେଣୁ ଲୋକଙ୍କ ଭିତରେ ସେ ଯେଉଁ ଆଧ୍ୟାତ୍ମିକ ଭାବନା ଆଉ ଟିକେ ଜାଗ୍ରତ ହେବ ଆମ ସେଇ ଆଶାରେ। ଆଉ
ଏଥିରେ କ'ଣ କ'ଣ ଦେଖେଇବାକୁ ଚାହିଁଛନ୍ତି ଆପଣ?
ଏଥିରେ ଆମର ସେଇ ଓଡ଼ିଆର ଯେଉଁ ଝୋଟିର ପ୍ୟାଟର୍ନ ତାକୁ ନେଇଛୁ, ତାକୁ ଟିକେ ଚେଞ୍ଜ କରିକି ଆଉ କିଛି ଫୁଲ ଆଉ ନୂଆ ପ୍ୟାଟର୍ନ ଯୋଡ଼ିକି, କିନ୍ତୁ ସେଇ ଓଡ଼ିଆ ପ୍ୟାଟର୍ନକୁ ହିଁ ନେଇଛୁ, ଆଉ ତାକୁ କିଛି ବେଶୀ ଭାଙ୍ଗିନୁ।
ଆମ ସହିତ ଅଛନ୍ତି ଉପଜିଲ୍ଲାପାଳ ମହୋଦୟ ଅଛନ୍ତି ଭବତାରଣ ସାହୁ, ତାଙ୍କଠାରୁ ଜାଣିବା ଏଇ ଯେଉଁ ସବୁଜିମାମୟ ପରିବେଶ କରାଯାଇଛି ଏବଂ ଗୋଟେ ପଟେ ବ୍ୟାରିକେଡ୍, ଗୋଟେ ପଟେ ପାରମ୍ପରିକ ଝୋଟି।
ଲକ୍ଷାଧିକ ଭକ୍ତ ଶ୍ରୀମନ୍ଦିରକୁ ନୂଆବର୍ଷ ବା ନୂଆବର୍ଷର ଆଗମନ ପୂର୍ବରୁ ଆସନ୍ତି। ସେମାନେ ଯେହେତୁ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ଆଶୀର୍ବାଦ ପାଇଁ ଆସନ୍ତି, ସେମାନେ ନୂଆ କିଛି ଅନୁଭୂତି ନିଅନ୍ତୁ। ସେଥିପାଇଁ ଆଜି ଦେଖୁଥିବେ ଯେଉଁ ବଡ଼ଦାଣ୍ଡର ଯେଉଁ ହେବ ମନ୍ଦିର ସାମ୍ନାରେ ବକୁଲ ଫାଉଣ୍ଡେସନ ତରଫରୁ ତାଙ୍କର ଝୋଟି, ଓଡ଼ିଆର ଯେଉଁ ସଂସ୍କୃତି, ଝୋଟି ଚିତା, ସେ ଜିନିଷ ସେମାନେ କରୁଛନ୍ତି। ତାଙ୍କର ସେଥିପାଇଁ ଯେଉଁମାନେ ମେନ୍ ପାୱାର ସେମାନେ ସବୁ ଆସିକରି 2 ଦିନ ଧରିକି କାମ କରୁଛନ୍ତି। ଆମେ ଆଶା କରୁଛୁ ତାଙ୍କ 3-4 ଦିନ ଭିତରେ
ମାନେ ଆମେ କହିପାରିବା ନୂଆ ଆଶା, ନୂଆ ବିଶ୍ୱାସ ନେଇ, ଯେଉଁ ନୂଆ ଉଦ୍ଦୀପନା ନେଇକରି ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ନୂଆ ରୂପ ଦେଖିବେ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡର ଭକ୍ତଗଣମାନେ।
ଯାହା କହିଲେ ତାହା ଠିକ୍, କାରଣ ସେମାନେ ଯେଉଁ ନୂଆ ହେବେ ସେଥିପାଇଁ ତାଙ୍କ ପାଇଁ ନୂଆ ଟେଣ୍ଟର ବ୍ୟବସ୍ଥା, ଯେଉଁମାନେ ଯେଉଁଠି ଯେଉଁ ସେମାନେ ଦେଖିବେ ଏବଂ ଗଲାବେଳକୁ ହେଉଛି ନୀଳଚକ୍ର ଏବଂ ଶ୍ରୀମନ୍ଦିରର ମେଘନାଦ ପାଚେରୀ, ସେ ଜିନିଷକୁ ଦେଖିକିରି ଚାଲୁଥିବେ। ଏଠି ସାମ୍ନାରେ ଯେଉଁ ରହିଛି ଓଡ଼ିଆ ସଂସ୍କୃତିର ଯେଉଁ ଝୋଟି ପରମ୍ପରା, ସେ ଜିନିଷକୁ ଦେଖିକିରି ନୂଆ ଅନୁଭୂତି ନେଇଯିବେ, ପୁରୀରୁ ଯିବେ ସେ।
ଏବଂ ଏଇ ଯେଉଁ ଝୋଟି ଚିତା ରହିଛି, ସେ ଝୋଟି ଚିତାକୁ ଦେଖିବାର ସୁଯୋଗ ପାଇବେ। ଗୋଟେ ପଟେ ସବୁଜିମାମୟ ପରିବେଶ, ଗୋଟେ ପଟେ ପାରମ୍ପରିକ ଝୋଟି, ଏଭଳି ଏକ ଭିନ୍ନ ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।